ନମସ୍କାର, ସସ୍ମିତା ବେଷ୍ଟ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜି ଆମେ ବିନା ପିଆଜ ରସୁଣରେ ଆଳୁ କଷା ଆଉ ପୁରୀ ବନେଇବା। ଏହି ଆଳୁ କଷା ଆଉ ପୁରୀକୁ ଆପଣମାନେ ପର୍ବ ପୁନେଇ, ଉପବାସ, ପୂଜା ପର୍ବ ସବୁଥିରେ କରିକି ଖାଇପାରିବେ, କାହିଁକିନା ଏଇଟା ବିନା ପିଆଜ ରସୁଣରେ ହେବ। ତ ମୋର ଯଦି ଏଇ ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ତାହେଲେ ଆସନ୍ତୁ ରେସିପି ଆରମ୍ଭ କରିବା। ତ ଏଇଠି ଦେଖନ୍ତୁ, ମୁଁ 4-5ଟା ଆଳୁ ନେଇଛି। ଆଳୁକୁ ଭଲ ଭାବରେ ଧୋଇ ନେଇଛି ଆଉ ତାକୁ ସିଝେଇ ନେବା। ଆଉ ଏଇଠି ଗୋଟେ ମୁଁ ପ୍ରେସର କୁକର୍ ନେଇଛି ଆଉ ସେଥିରେ ଆଳୁକୁ ଦେଇକି ସିଝେଇ ନେବା। ତ ଏଇଠି ଦେଖନ୍ତୁ, ସବୁଯାକ ଆଳୁକୁ ଦେଇଦେଇଛି। ଏବେ ଆମେ ଢାଙ୍କୁଣୀ ମାରିନେବା ଆଉ 2ରୁ 3ଟି ସିଟି ମାରିବାକୁ ଛାଡ଼ିଦେବା। ସେଇ ସମୟରେ ଏପଟେ ଆସନ୍ତୁ, ଏଇଠି ଦେଖନ୍ତୁ, ମୁଁ ଛୋଟ ଛୋଟ 3ଟି ବିଟ୍ ନେଇଛି ଆଉ ବିଟ୍କୁ ଟିକେ ଭଲ ଭାବରେ ଧୋଇ ନେବା, କାହିଁକିନା କାଦ ଲାଗିଛି। ତ ଏଇଠି ଦେଖନ୍ତୁ, ବିଟ୍କୁ ମୁଁ ଭଲ ଭାବରେ ଧୋଇ ନେଇ ଆସିଛି। ଏବେ ଆମେ କ'ଣ କରିବା ନା ତା ଚୋପାଟାକୁ ଅଲଗା କରିନେବା। ତ ଏଇଠି ଦେଖନ୍ତୁ, ଛୁରୀ ସାହାଯ୍ୟରେ ମୁଁ ତା ଚୋପାକୁ ଅଲଗା କରିନେଉଛି। ତ ଏଇଠି ଦେଖନ୍ତୁ, ଚୋପାଟାକୁ ଭଲ ଭାବରେ କାଢ଼ି ନେବେ। ତ ଏଇଠି ଦେଖନ୍ତୁ, ଚୋପାକୁ ମୁଁ ଭଲ ଭାବରେ କାଢ଼ି ନେଇଛି। ତ ଏଇଠି ସବୁ ଯାକକୁ ସେମ୍ ପ୍ରୋସେସରେ ଚୋପାକୁ ଅଲଗା କରିନେବା। ତ ଏଇଠି ଦେଖନ୍ତୁ, ଏବେ ଆସନ୍ତୁ ଛୋଟ ଛୋଟ କରିକି କାଟି ନେବା, ନହେଲେ ଡ୍ରାଏସ୍ ଅଛି ଯଦି କୋରି ନେବେ, କିନ୍ତୁ ଏଇଠି ଛୋଟ ଛୋଟ କରିକି କାଟି ନେବା। କାଟି ନେଇକି ଗ୍ରାଇଣ୍ଡର ଜାରରେ ଦେଇକି ତାକୁ ପ୍ଲେନ୍ କରିକି ବାଟି ନେଇ ଆସିବା। ତ ଏଇଠି ଦେଖନ୍ତୁ, ମୁଁ ପୁରା ଛୋଟ ଛୋଟ କରିକି କାଟି ନେଇଛି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି ଆଉ ସେଥିରେ ଦେଇଦେବା ବିଟ୍କୁ, ଅଳ୍ପ ଟିକେ ପାଣି ଦେଇଦେବା, ତାପରେ ପ୍ଲେନ୍ କରିକି ବାଟି ଆଣିବା। ତ ଏବେ ଆସନ୍ତୁ ଅଟା ଆମେ ମାପିକି ନେଇଯିବା। ତ ଆପଣମାନଙ୍କର ଯେତିକି ଅଟା ସେତିକି ନେବେ, ତ ଯେତିକି ପୁରୀ କରିବେ ସେଇ ଅନୁସାରେ ଅଟା ନେବେ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ତାଟିଆରେ ତାଟିଏ ନେଇଛି ଆଉ ଅଧା ନେଇଛି। ତାପରେ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଏଇଠି କସ୍ତୁରୀ ମେଥି ପତ୍ର ନେଇଛି ମୁଁ। ତାପରେ ଏଇଠି ଦେଖନ୍ତୁ, ଖାସ୍ତାରେ ଅଳ୍ପ ଟିକେ ତେଲ ଦେଇଦେବା। ମୁଁ ନେଇଛି ଗୋଟେ ବଡ଼ ଚାମଚରେ 3 ଚାମଚ ମାପରେ ହେବ। ତ ଏଇଠି ମୁଁ 1.5 ଗିନା ଅଟା ନେଇଛି, ତ ସେଥିପାଇଁ ମୁଁ 3 ଚାମଚ ତେଲ ଦେଇଛି। ତ ଏଇଠି ଦେଖନ୍ତୁ, ତେଲକୁ ଆଉ ଲୁଣ ମେଥି ପତ୍ରକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଇଠି ଅଟାକୁ ମୁଁ ପୁରାପୁରି ଭଲ ଭାବରେ ମିଶାଇ ନେଇଛି। ଦେଖନ୍ତୁ, ଏଇଠି ଅଟାଟା ମିଶିଗଲା ପରେ ଖାସ୍ତାରେ କେମିତି ହେଇଛି। ତାପରେ ଯେଉଁ ଆମେ ପ୍ଲେନ୍ କରିକି ବାଟି ନେଇଥିଲେ ବିଟ୍, ତାକୁ ଦେଇନେବା। ତ ଏଇଠି ଦେଖନ୍ତୁ, ଏଇଠି ଅଳ୍ପ ଅଳ୍ପ ଦେଇକି ଅଟାକୁ ଭଲ ଭାବରେ ଦଳି ନେବା। ତ ଏଇଠି ଏତିକିରେ ହେବନି, ଆଉ ଟିକେ ଟିକେ ପାଣି ଦେଇକି ଭଲ ଭାବରେ ଦଳି ନେଇଛି। ଆଉ ଦେଖନ୍ତୁ, ଏଇଠି ଅଟାଟାକୁ ମୁଁ ପୁରାପୁରି ଭଲ ଭାବରେ ଦଳି ନେଇଛି ଆଉ ତା କଲର୍ ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ତ ଏଇଠି ଅଟାଟାକୁ ଭଲ ଭାବରେ ଦଳି ନେଇଛି। ଏବେ କ'ଣ କରିବା ନା ଅଟାକୁ ଢାଙ୍କୁଣୀ ମାରିଦେବା ଆଉ ସାଇଡ଼୍ କରିନେବା। ଅଟାଟା ଯେମିତି ଟିକେ ନରମ ହେଇଯିବ। ତାପରେ ଏଇଠି ଦେଖିବା ଆମେ ଆମ ଆଳୁ ସିଝିଲାଣି କି ନାହିଁ, ଚେକ୍ କରିକି ଦେଖିବା। ଦେଖନ୍ତୁ, ଏଇଠି ଆଳୁ ଆମର ଭଲ ଭାବରେ ସିଝି ଯାଇଛି। ଏବେ ଆମେ କାଢ଼ି ନେବା ଆଉ ଥଣ୍ଡା କରିନେବା। ତ ଏଇଠି ମୁଁ ସବୁଯାକ ଆଳୁକୁ କାଢ଼ି ନେଇଛି ଆଉ ଏଇଠି ଅଳ୍ପ ଟାଇମ୍ ପାଇଁ ଥଣ୍ଡା କରିନେଇଛି। ଦେଖନ୍ତୁ, ଏବେ ଆମେ କ'ଣ କରିବା ନା ଚୋପାକୁ ଛଡ଼େଇ ନେବା, ଆଳୁର ଚୋପାକୁ ଛଡ଼େଇ ନେବା। ଦେଖନ୍ତୁ, ତାପରେ ଏଇଠି ଆମେ ଛୋଟ ଛୋଟ କରିକି କାଟି ନେବା, ଯେମିତି କଷା ହେବ ସେଇ ମାପରେ। ତ ଦେଖନ୍ତୁ, ଏଇଠି ଛୁରୀ ସାହାଯ୍ୟରେ ମୁଁ କାଟି ନେଇଛି। ତାପରେ ଏଇଠି ଦେଖନ୍ତୁ, ମସଲାରେ ମୁଁ ଏଇଠି ଜିରା 1 ଚାମଚ ଦେଇଛି। ଏଇଠି ଅଦା ଛୋଟ ଛୋଟ କରିକି କାଟି ନେଇକି ଦେଇଛି ଦେଖନ୍ତୁ। ଆଉ ଏଇଠି କଞ୍ଚା ଲଙ୍କା ଦେଇଛି। ଏଇଠି ଗୋଟେ ଟମାଟୋ ଦେଇଛି। ମସଲାକୁ ଭଲ ଭାବରେ ଆମେ ଗ୍ରାଇଣ୍ଡର କରି ଆଣିବା। ତାପରେ ଏଇଠି ମୁଁ ଗୁଜୁରାତି ନେଇଛି। ଦେଖନ୍ତୁ, ଏଇଠି ଗୁଜୁରାତି ଆଉ ଗୋଲମରିଚ ନେଇଛି, ଏଇଠି ଡାଲଚିନି ନେଇଛି।
ଏସବୁକୁ ଭଲ ଭାବରେ ପ୍ଲେନ୍ କରିକି ବାଟି ନେଇ ଆସିବା। ତାପରେ ଆସନ୍ତୁ ଏପଟେ କରେଇ ବସେଇ ନେବା। ଗ୍ୟାସ୍ର କରେଇକୁ ଭଲ ଭାବରେ ଟିକେ ଗରମ କରିନେବା। ତାପରେ ସେଥିରେ ଆମେ ତେଲ ଦେଇଦେବା। ତେଲ ଦେଖନ୍ତୁ, ଏଇଠି ମୁଁ ବେଶୀ ଦେଇନି, 2 ଚାମଚ ମାପରେ ତେଲ ନେଇଛି। ତାପରେ ଆମେ ଏଇଠି ଭୁସୁଙ୍ଗା ପତ୍ର ଆଉ ଜିରା, ଅଧା ଚାମଚ ଜିରା ଦେଇଦେବା ଆଉ ଭଲ ଭାବରେ କିଛି ସେକେଣ୍ଡ ପାଇଁ ଟିକେ ଫୁଟେଇ ନେବା। ତାପରେ ଯେଉଁ ବାଟିକି ରଖିଥିଲେ ମସଲା, ତାକୁ ଦେଇନେବା। ଦେଖନ୍ତୁ, ମସଲାକୁ ଦେଇକି ଭଲ ଭାବରେ କଷି ନେବା। ତ ମସଲା ଆମର କଷି ହେଇ ଆସିଲାଣି। ଏଇଠି 1 ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଆଉ ହଳଦୀ ଗୁଣ୍ଡକୁ ଭଲ ଭାବରେ ମିଶାଇ ନେବା। ଏଇଠି ତେଜପତ୍ର ଦେଇନେବା। ତାପରେ ପୁଣି ମସଲାକୁ ଭଲ ଭାବରେ କଷି ନେବା। ଏବେ ଆସନ୍ତୁ, ଏଇଠି ଆମେ ଧନିଆ ଗୁଣ୍ଡ ଦେଇଦେବା। ଧନିଆ ଗୁଣ୍ଡ ଏଇଠି ଅଧା ଚାମଚ ନେଇଛି। ଏଇଠି ଜିରା ଗୁଣ୍ଡ ଦେବାନି, କାହିଁକି ନା ଏଇଠି ଗୋଟା ଜିରାକୁ ପେଶି ନେଇଥିଲି। ଏବେ ଆମେ କ'ଣ କରିବା ନା ଆମେ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେବା, କଲର୍ ବି ଭଲ ହେବ। ଆଉ ଏଇଠି ମୁଁ ଲଙ୍କା ଗୁଣ୍ଡ ଦେଇନି, ଯଦି ଆପଣ ଚାହିଁବେ ଲଙ୍କା ଗୁଣ୍ଡ ଦେବେ। ତାପରେ ମସଲା ଆମର ଦେଖନ୍ତୁ କଷି ହେଇ ଆସିଲାଣି। ଏବେ ଯେଉଁ ଆଳୁକୁ ରଖିଥିଲେ ତାକୁ ଦେଇନେବା ଆଉ ଭଲ ଭାବରେ ମିଶାଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଆଳୁକୁ ଦେଖନ୍ତୁ, ଏଇଠି ପୁରାପୁରି ଭଲ ଭାବରେ କଷି ନେବା। ଏଇଠି ଆଳୁ ଆମର କଷି ହେଇ ଆସିଲାଣି। ତ ଏଇଠି ଆମେ ପାଣି ଦେଇଦେବା, ଯେମିତି କଷା କଷା ରହିବ। ବେଶୀ ପାଣି ଦେବେନି, ନହେଲେ ପାଣିଚିଆ ହେଇଯିବ। ଏବେ ଆମେ ପାଣି ଦେଇକି ଫୁଟିବାକୁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ତରକାରୀ ଆମର ଫୁଟିଗଲାଣି। ଆଉ ଏଇଠି ଆମେ ବେଶୀ ଝୋଳ ରଖିନାହିଁ, ଦେଖନ୍ତୁ ପୁରା କଷା କଷା ରଖିଛି। ଗ୍ୟାସ୍ ବନ୍ଦ କରିଦେଲା ପରେ ଥଣ୍ଡା ହେଇଗଲେ ତା ଝୋଳ ପୁରାପୁରି ଶୁଖିଯିବ। ଦେଖନ୍ତୁ, ତ ଏଇଠି ଆମର ରେଡ଼ି ହେଇଗଲାଣି ଆଳୁ କଷା। ତ ଏବେ ଆସନ୍ତୁ, ଏଇଠି ଦେଖନ୍ତୁ ମୁଁ ଗୋଟେ କରେଇ ବସେଇ ନେଇଛି ଆଉ ସେଥିରେ ତେଲ ଦେଇ ନେଇଛି। ତେଲକୁ ଗରମ କରିବା ପାଇଁ ସିମ୍ ଆଞ୍ଚରେ ଛାଡ଼ିଦେବା। ତାପରେ ଏଇଠି ଢଙ୍କେଇକି ରଖିଥିଲେ ଅଟା ପିଣ୍ଡଳାକୁ ଯେଉଁ, ତାକୁ କାଢ଼ି ନେବା। ତ ଦେଖନ୍ତୁ, ଏଇଠି ଭଲ ଭାବରେ ନରମ ହେଇଯାଇଛି ଅଟା। ଏବେ ଆମେ କ'ଣ କରିବା ନା ଛୋଟ ଛୋଟ କରି ଗୋଲ କରିନେବା ପୁରୀ ମାପରେ। ତ ଏଇଠି ଦେଖନ୍ତୁ, ଛୋଟ ଛୋଟ ଗୋଲ କରିନେଇଛି। ଏବେ ଆସନ୍ତୁ ବେଲିବା। ତ ଏଇଠି ଅଳ୍ପ ଟିକେ ତେଲ ଦେଇକି ମୁଁ ବେଲି ନେଉଛି। ଦେଖନ୍ତୁ, ସେମ୍ ପ୍ରୋସେସରେ ବେଲି ନେଉଛି ପୁଣି। ତ ଆପଣଙ୍କର ଯେତିକି ବଡ଼ ଦରକାର ସେଇ ଅନୁସାରେ ଗୋଲ କରିବେ। ତ ଏଇଠି ଆମର ପୁରୀ ଟିକେ ବଡ଼ ବଡ଼ ମୁଁ କରିଛି। ଦେଖନ୍ତୁ, ଏଇଠି ଦେଖନ୍ତୁ ମୁଁ ବେଲି ନେଇଛି ଅଧା। ତାପରେ ଆସନ୍ତୁ ଏଇଠି ଦେଖିବା ଆମେ ତେଲ ଗରମ ହେଇଛି କି ନାହିଁ। ତ ଏଇଠି ଦେଖନ୍ତୁ, ତେଲ ଆମର ପୁରାପୁରି ଭଲ ଭାବରେ ଗରମ ହେଇଯାଇଛି। ଏବେ ଆମେ ପୁରୀକି ଛାଣି ନେବା। ଏଇଠି ଦେଖନ୍ତୁ, ପୁରୀ ଆମର ବହୁତ ସୁନ୍ଦର ଫୁଲୁଛି। ଏବେ ଆମେ ଏପଟ ସେପଟ କରିକି ନଉଟେଇ ନେବା ପୁରୀକୁ। ଏଇଠି ଟିକିଏ ଟାଇମ୍ ସିଝେଇ ନେବା, ତାପରେ କାଢ଼ି ନେବା। ଦେଖନ୍ତୁ, ଏଇଠି ପୁରୀ ପୁରା ହେଇଗଲାଣି। ଏବେ ଆମେ କାଢ଼ି ନେବା। ସେମ୍ ପ୍ରୋସେସରେ ଆମେ ଆଉ ଛାଣିବା ପୁରୀ। ଦେଖନ୍ତୁ, ଏଇଠି ପୁରୀ ବହୁତ ସୁନ୍ଦର ଫୁଲୁଛି।
ତ ଆପଣମାନେ ବିନା ପିଆଜ ରସୁଣରେ ଆଳୁ କଷା ବନାନ୍ତୁ ଆଉ ପୁରୀ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆପଣମାନେ ବିଟ୍ ଦେଇକି ପୁରୀ ବନାନ୍ତୁ, ଗୋଲାପି ଗୋଲାପି କଲରିଂ ପୁରା, ଛୁଆମାନେ ବି ବହୁତ ଖୁସିରେ ଖାଇବେ। ତ ଏଇଠି ମୁଁ ଦେଖନ୍ତୁ ଛାଣିକି ଦେଖେଇ ଦେଇଛି ପୁରୀ। ତ ଏଇଠି ଦେଖନ୍ତୁ ପୁରୀ, ସବୁଯାକ ପୁରୀକୁ ଆମେ ଭଲ ଭାବରେ ଛାଣି ନେବା। ପୁରାପୁରି ସେମ୍ ପ୍ରୋସେସ୍ରେ ସବୁଯାକ ପୁରୀ ଏଇଠି ମୁଁ ଛାଣି ନେଇଛି। ଏବେ ଆମର ରେଡ଼ି ହେଇଗଲା ପୁରୀ ଆଉ ଆଳୁ କଷା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ନେଇଛି ଆଉ ସେଥିରେ ସଜେଇ ନେଇଛି। ତ ଆପଣ ସମସ୍ତଙ୍କୁ ମୋର ଯଦି ଏଇ ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଆଉ ଏହି ଗୋଲାପି ଗୋଲାପି ପୁରୀ ଘରେ ଥରେ ନିହାତି ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଅଛି ଆଉ ସମସ୍ତଙ୍କୁ ପସନ୍ଦ ଆସିବ। ଘରେ ଆପଣମାନେ ଥରେ ବନେଇଲେ ବାରମ୍ବାର ବନେଇବାକୁ ଇଚ୍ଛା ହେବ। ତ ଆପଣମାନେ ନିହାତି ଥରେ ଘରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଖାସ୍ କରି ପୂଜା ଉପବାସରେ ଏହି ପୁରୀ ଆଳୁ କଷା ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।